ଜୟଜଗନ୍ନାଥ। ମୁଁ ଆସିଛି ଅନୁଗୁଳରୁ। ମୁଁ ଆସିଥିଲି କାଲି, ରସରେ ଦର୍ଶନ କରିପାରିଲିନି। ଆଜି ତିନି ଠାକୁରଙ୍କୁ ଆରାମସେ ଦର୍ଶନ କଲି, ଆଳତି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଏବେ ଏମିତି କେବେ ଦର୍ଶନ କରିନଥିଲି। ଆଉ ମନ୍ଦିରରେ ଆସେ, ଦର୍ଶନ କରିପାରେନି। ଆଜି ବହୁତ ବଢ଼ିଆ ଦର୍ଶନ କଲି। ଜୟଜଗନ୍ନାଥ, ଜୟଜଗନ୍ନାଥ।
ଜୟ ଜୟଜଗନ୍ନାଥ, ଜୟ ଜୟଜଗନ୍ନାଥ, ଜୟ ଜୟଜଗନ୍ନାଥ। ଅଭୟ ପାଦରେ ଶରଣ ପଶିଲି, କୋଟି କୋଟି ପ୍ରଣାମ। ମୁଁ ଆସିଛି କୋରାପୁଟରୁ ଆସିଛି, ମୋ ନାଁ ଲକ୍ଷ୍ମୀ। ଆଉ ଜଗନ୍ନାଥ ସମସ୍ତେ ଦେଖିକି ଖୁସି ଯେମିତି, ମୁଁ ମଧ୍ୟ ସେମିତି ଖୁସି। ମୋ ପରିବାର ଯେମିତି ଭଲ ଥାନ୍ତୁ, ସମସ୍ତ ପରିବାର ସବୁ ଭଲ ଥାନ୍ତୁ। ଏଇ ମୋର ଏଇ ଉନ୍ନତି, ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କର। ମୋର ଏତିକି, ଯେତେ ଦୁଃଖୀ ମାନଙ୍କର ଅଛି ଦୁଃଖ ହରଣ କରନ୍ତୁ ଜଗନ୍ନାଥ।
ଏତେ ଦୂରରୁ ଆସିଲେ, ଠାକୁରଙ୍କୁ ଦର୍ଶନ କଲେ, ଆଳତି ଦର୍ଶନ କଲେ, କେମିତି ଲାଗିଲା?
ତିନି ଏବେ ବହୁତ ଖୁସି ଲାଗିଲା। ଏତେ ମୁଁ କେବେ ଦେଖିନଥିଲି ଏ ଆଳତି, ଆଜି ହିଁ ଦେଖିଲି, ବଡ଼ ଆନନ୍ଦ ପାଇଲି ମୁଁ।
କେତେ ଦିନ ହେଲା ଆସିଲେଣି ଆପଣ?
ଆସିଲିଣି 3 ଦିନ ହେଲା ଆସିଲିଣି।
କାଲି ରଥ ଦେଖିଲେ?
ହଁ, ଏଇ ରଥ ଦେଖିଲୁ, ରଥ ଟାଣିନୁ, ଆମେ ଯାଇପାରିନୁ ଏଇ ଆମ ଭାଗ୍ୟରେ।
ରଥ ଟାଣିଲେ? କଣ ମାଗିଲେ ଠାକୁର? କଣ ମାଗିଛନ୍ତି ଆଜି ଠାକୁରଙ୍କ ଆଳତି ଦେଖିଲେ, କଣ ମାଗିଲେ ଠାକୁର?
ଠାକୁରଙ୍କୁ କିଛି ଜଗତର କଲ୍ୟାଣ କର ବୋଲି ମାଗିଲି, ଜଗତର ଦୁଃଖ ଉଦ୍ଧାରଣ କର, ଯେତେ ଦୁଃଖୀ ଅଛି ଦୁଃଖର ହରଣ କର, ଏଇ ମୋର ମାଗୁଣି।
ଠାକୁରଙ୍କୁ ନେଇ କିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ଆଉ ଏତିକି ଅଛି ଭଗବାନ, ଆଉ କ'ଣ କହ, ତାଙ୍କର ସବୁ ଅଛି ଅନୁଭୂତି, କ'ଣ କହିପାରିବି ଏବେ? ଭଗବାନ ଏଇ ଦୁଃଖ ଦୂର କଲେ ସବୁ ହବ। ତାଙ୍କ ପାଦରେ ମୁଁ ଶରଣ ପଶିଲି।